ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ତ ସବୁଆଡ଼େ ଲକ୍ଷ୍ମୀ ପୂଜାର ମାହୋଲ, ବହୁତ ମଜା ଖୁସି ହେଉଛି। ଆଜି ବି ମୋ ଶାଶୁଘର ଗାଁରେ ଆଜି ଭୋଜି, ଖାଇବା ପିଇବା ସବୁ କିଛି ହେଉଛି। ଏ ଭିଡ଼ିଓରେ ମୁଁ ସେୟାର କରିଛି। ମୋର ଅନୁରୋଧ, ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜି ମାଙ୍କର ପୂଜା ସକାଳୁ ଚାଲିଛି ପୁରା, କିନ୍ତୁ ମୋର ଟିକେ ଡେରି ହେଇଗଲା। ଗାଧୁଆ ପାଧୁଆ ସାରି ଗଲାବେଳକୁ ନନା ନଥିଲେ। ଆଉ ମୋ ସାଙ୍ଗରେ ଜ୍ୟୋତି ଯାଇଥିଲା, ଆମ ରୁବିନାର ଭଉଣୀ। ଆଉ ସିଏ କାଲି ଚାନ୍ଦ ବନ୍ଦେଇବାକୁ ଆସିଥିଲା ଆମ ଘରକୁ ଅଛି। ଆମେ ତାକୁ ଅଟକେଇଲୁ, ରହ, ପୂଜା ହେଉଛି ଗାଁରେ, ଦେଖିକି ଯିବୁ। ଆଉ ଥିଲା ସାଙ୍ଗରେ ଯାଇଥିଲୁ। ହେଲେ ଗଲାବେଳକୁ ଦୁର୍ଭାଗ୍ୟ, ନନା ନାହାନ୍ତି। ନନା ପଳେଇ ଯାଇଥିଲେ ଟିକେ କ'ଣ ଅନ୍ୟ ଜାଗାକୁ ପୂଜା କରିବାକୁ। ଯାହା ହଉ, ଠାକୁରଙ୍କ ପାଖରେ ଦୀପ ଧୂପ ଲଗେଇ ଆମେ ଜୁହାର ହେଇ ଭୋଗ ଲଗେଇ ଦେଇକି ଭାବିଲୁ ପଳେଇ ଆସିବୁ ଘରକୁ, ବୋଉ ଯାଇ ପଛରେ ଭୋଗ ନେଇ ଆସିବେ। ଆଉ ସେଠି ବି ସମସ୍ତଙ୍କ ସାଙ୍ଗରେ ଭେଟ ହେଲା। ବର୍ଷରେ ତ ଏମିତି କମ ସମୟ ଆସେ ସମସ୍ତଙ୍କ ସାଙ୍ଗରେ ଭେଟ। କେବଳ ଏମିତି ଗୋଟେ ଗୋଟେ ଅକେଜନ୍ ପଡ଼ିଲେ ସମସ୍ତେ ଭେଟ ହୁଅନ୍ତି ଆଉ ସାଙ୍ଗସାଥି ସବୁ। ଆମର ତ ଏଠି ଶାଶୁଘରେ ସବୁ ଯାଆମାନେ ଦେଖାହେଲେ। ଆଉ ସବୁଦିନ ବି କେଉଁ ଯାଆମାନଙ୍କ ମାନେ ଘରକୁ ଏତେ ଯିବା ଆସିବା କ'ଣ ହେଇପାରେ କି? ଏମିତି ପୂଜା ପର୍ବାଣୀ ହେଲେ ଦେଖାଯାଏ। ଦେଖା ହେଇକି କଥା ହେଲୁ। ଆଉ ତାପରେ ଭାବିଲି ଘରକୁ ପଳେଇ ଆସିବି, ବୋଉ ଯାଇକି ଭୋଗ ନେଇ ଆସିବେ।
ଏସ୍, ଗୋଟେ ନୂଆ ଲୋକ ଆଜି ଦେଖିବାକୁ ପାଇବେ। ଏସ୍, ମୋ ଦେଇ ପଳେଇ ଆସିଛି ଆଜି ଲକ୍ଷ୍ମୀ ପୂଜା ପାଇଁ। ହଁ।
କଣ କଣ ଖାଇଲେଣି?
କେତେ ରକମ ଖାଇଲେଣି ତାର ଠିକ ଅଛି ନା? ରୁଟି ଖାଇନି, ବରା ଖାଇନି, ସିଙ୍ଗଡ଼ା ଖାଇନି, ଭଜା ଖାଇନି, ଆଉ କେତେ ରକମ ଖାଇସାରିଲେଣି। ନେଉଆ ଖାଇନି, ପିଠା ଖାଇନି।
ଆଉ କିଛି ବାକି ଅଛି ନା ଏତିକି ଖାଇଛି?
ନା, ଆହୁରି ବାକି ଅଛି, ଖାଇନି।
ଆଉ ତମେ କ'ଣ କରୁଛ?
ଆଉ ଦିନମାନ ଅଛି, ଏତିକି ଖାଇକି କଣ ରହିବେ ନା ମଣିଷ?
ତମେ କ'ଣ କରୁଛ କୁହ, କ'ଣ ରୋଷେଇ ଆଜି କରିବ?
ଆଜି ବାଇଗଣ ଆଳୁ କଷା।
ବାଇଗଣ ଆଳୁ କଷା।
ଟମାଟୋ ପଡ଼ିଛି।
ବିଲାତି ପଡ଼ିଛି।
ବିଲାତି ପଡ଼ିଛି।
ମସୁର ଡାଲି।
ଏଇଟା କ'ଣ?
ଆଜି ସୋମବାର।
ଆରେ କାଟୁଛି ମୁଁ ପରିବା କମ, ଖାଉଛି ବେଶୀ। ଏଠି ଦେଇ ଖାଇକି ଗଲେ, ଏଠି ମୁଁ ନେଉଆ ଖିଆ ସରିଲାଣି।
ଏଗୁଡ଼ା ସବୁ ନେଉଆ। ଏତିକି ଖାଇକି ପକେଇଛ ଆଁ? ଆଉ ମୋ ଦେଇ ତ ଏଇନା ରହିବ ଏଇନା 15 ଦିନ ମାସେ ଖଣ୍ଡେ।
ଏଠି କଣ ରୋଷେଇ ହେଇଛି? ଭାତ।
ଗୋଟେ ଦିନ 5 ଦିନ, ଆଜି ଗୋଟେ 5 ଦିନ, କାଲି 5 ଦିନ, 15 ଦିନ ହେଲା ନାଇଁ? ନହେଲେ ଦିନଟା 5 ଦିନ।
ଦିଟା ଦିନର 5ଟା ମିଲ୍ ଖାଅ। ତମେ ଯଦି 15 ଦିନ ନ ରହିବ, ତାହେଲେ ଦିନରେ 5ଟା ମିଲ୍। ଯାହା ବି ହେଲେ ଦେଇ 8 ଦିନ ନହେଲେ ତମେ କୁଆଡେ ଯାଇପାରିବ? ଯାଇପାରିବନି। 8 ଦିନ ରହିବ।
କେତେ ଦିନ?
8 ଦିନ।
8 ଦିନ ରହିବ ନା? ତାଙ୍କ ଘରେ ଆଉ ତାକୁ ରଖିବେ ନା ତାକୁ ବିଦା କରିଦେବେ?
କଳି କରିକି ଆଇଛି।
ସାନଦେଇ କାଲି ଆସିବେ ବୋଲି କହିଛନ୍ତି।
କେତେବେଳେ କହିଲା? ଆଜି କହିଲା?
ବସରେ ଆସିବ କି କଣ?
ଆଜି କହୁଥିଲା।
ତାଙ୍କର 3ଟାରେ ବସ୍ ନେଇକି କାଲି ଦିନ 3ଟାରେ ଆସୁନି କି ବସଟା ତାଙ୍କର?
କାଲି କହୁଥିଲେ କାଲି। ଇଏ ଆମର ବଡ ପିଇସି ଆଜି ଯାଇଛନ୍ତି, ଆଉ ସାନ ପିଇସି କାଲି ଆସିକି ପହଞ୍ଚିବେ।
ବଜାର
ତାପରେ ଆମର ପୁରା ମାହୋଲ ଗରମ ନାଚ ଗୀତ ହବ। ଆଉ ଅଜା ଆସିକି ପହଞ୍ଚିଛନ୍ତି।
ସଇଲା ନା ଆଉ ଅଛି? ବକ୍ତୃତା ଏତିକି ଏତେ ମାନେ ଶେଷ ହେଲା?
ଏଇଠୁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
ବେ ଖାଉନୁ ବେ ତୁ? ଏଇ ରାଧା ଦେଇ, ମିଠା ଖା। ରାଧା ଦେଇ, ଆଉ ଗୋଟେ ଖାଲୋ। ବେ ଖାଉନୁ ବେ ପେଟୁ। ଲକ୍ଷ୍ମୀ ପୂଜା ପାଇଁ ରୋଷେଇବାସ ପୁରା ଆରମ୍ଭ ହେଇଯାଇଛି। ଆଜି ତ ରାତି ବହୁତ ଲୋକ ଖାଇବେ, ଆଉ ଗାଁ ସାରା ଯିଏ ବି ଆସିବ ସମସ୍ତେ ଖାଇବେ। ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ କେମିତି ଆମର ଏଠି ଖନ୍ଦାଶାଳରେ ରୋଷେଇ ହୁଏ। ଏଇଟା କ'ଣ ଲମିଲ ଭାଇ? ଏଇଟା ଡାଲମାଟା। ଅରୁଆନ୍ନ ଗାଧୁଆଳ ପାଇଁ। ବେ ଜଟି, ତୁ କ'ଣ କାଟୁଛୁ ବସିକି?
ବୋଇତାଳୁ କାଟୁଛି।
ମେନ୍ ବଡ ପଣ୍ଡା ପା।
ଆଉ ପପୁନ ଦା ଆମର ଚଲେଇଛି ସଂସ୍ଥା ଏଇଠି। ଠିକ ଅଛି, ହାବୁଡ଼ରେ ପଡୁଛୁ। ଆଁ।
ସବୁ ପଡିବେ ହାବୁଡ଼ରେ।
ଏଇଟା ଆମର ମେନ୍ ପିଲା, ମେନ୍ ରୋଷିଆ ଇଏ ଖନ୍ଦାଶାଳର। ପୋଟଳ କାଟୁଛି ବସି। ତୋର ଅବସ୍ଥା ଏମିତି ନା ଆଜି?
ଆଜି ବା ପୁରା ବିଜି ନା, ଆଜି ଫୁର୍ସତ ନାହିଁ, କେତେ ରୋଷେଇ ଅଛି।
ଏଇଟା ଖଟା ପାଇଁ ହେଇଛି। ଏଇଟାକୁ ଦେଖନ୍ତୁ ଆଗ, ଆମ ଚିଆଇଁ।
ରାସ୍ତା ଉପରେ ପକା।
ଏ ଏରିଆର ମୁଖ୍ୟ ରୋଷିଆ ହଉଛି ଚିଆଇଁ। ଆଉ ଏ ଏରିଆର ଚିଆଇଁ କହିନେ ଦୁଡୁଆଟାକୁ ବୁଝଉଛି ଆଁ?
ଡୁଡୁଆ କି ଏଇନା ଚାରି ଖଣ୍ଡ ମୌଜାକୁ ବୁଝଉଛି।
ସଭା ଗୋଟି ଅଟଇ ନରକ ଯେ ଜାଣ ସର୍ବ ପୁରାଣର ଏହି ଏମନ୍ତ ବିଖ୍ୟାତ ସର୍ବମଙ୍ଗଳଦାୟକ ଅଟନ୍ତି ଶ୍ରୀକାନ୍ତ ଆତ୍ମା ବିହରି ପ୍ରଭୁ ଯାହାର ପ୍ରବଳ ଆଖି ସର୍ବବତୀ
ଏଇଟା କଦଳୀଟା ବା। ତୁ କଣ କାଟୁଛୁ ଏଇ? ଆଳୁ।
କର୍ତ୍ତା ଏକମାତ୍ର ଅଟନ୍ତି ଶ୍ରୀ
ବଡ ବାପା ତାଙ୍କର ଝୁଡଙ୍ଗ।
ମହାଯଜ୍ଞ କରୁଛନ୍ତି।
ସମସ୍ତେ କାମରେ ଲାଗିଛନ୍ତି। ତମେ ବଡ ବାପା ଗୋଟେ ଧରିଲନି ଛୁରୀ ଫୁରୀ କଣ ଗୋଟେ? ନାହିଁ। କେତେ ଲୋକ ସବୁ କଟାକଟି ଚଲେଇଛନ୍ତି। ଖାଇବା ପିଇବା ଜୋରସୋର ହବ ସନ୍ଧ୍ୟାବେଳେ। ଗୋଟେ ଖୁସି। ସବୁ ବନ୍ଧୁବାନ୍ଧବ ବି ଆସିଛନ୍ତି ସମସ୍ତଙ୍କ ଘରକୁ, ନିଜ ନିଜ ଘରକୁ।
ସ୍ୱରୂପ।
ଗ୍ରାମର ବଡ଼ ପୂଜା ସବୁ।
ଲକ୍ଷ୍ମୀଙ୍କ ପୂଜା।
ରୂପ ଆଦେଶ ଦିଅ ବାହାରେ ଗଡ଼େ ମୁଁ ରହିବି, ନଗରର ହାନି ଲାଭ ସକଳ ବୁଝିବି। ଯେବେ ଅନର୍ଥ ଭିଆଏ ମାନେ କେହି ପାରିବେ। ଆଦି ବ୍ରହ୍ମା ଉବାଚ ଏ ନାରଦ।
ମେଞ୍ଜର ପା ମେନ୍ ମେଞ୍ଜର ଲୋକଟା, ଆଉ ତାଟା ନ ଉଠେଇନେ କେମିତି ହବ?
ବଡ କରିବୁନି, ସିଝିବନି ଖୁମ୍ବା ଆଳୁଟା।
ଆମର ଏ ଯଜ୍ଞ ପାଇଁ
ଖାଇବା ପିଇବା ଆଜି ବଡ ବାପା କୋଉଠି ହବ ଖାଇବା ପିଇବା?
ଆପଣଙ୍କୁ ଅପେକ୍ଷା କରି ବୁଲିବ ବାହାରେ, ଏଥିପାଇଁ ଆଶା କେବେ ଦେଇ ମୁଁ ନ ପାରେ। ନାରଦ ବାକ୍ୟ ନାରଦ ପିତା ତଥାପି କରିବା ଥରେ ବେଦପତି ଦେଇଥିଲେ ଅଭିଶାପ ଦକ୍ଷ ପ୍ରଜାପତି ବୁଲିବା ସର୍ବଦା ଏକ ସ୍ଥାନେ ସ୍ଥିର। ସର୍ବଜ୍ଞତା ଦେବ ବୁଝନ୍ତୁ ମନରେ, କରିବ ସଦା ନାହିଁ ମୋଠାରେ। ଯଦି ଭାବତି ଯଜ୍ଞ ରୁଚି କରୁଣା ହେବ, ବ୍ୟବସ୍ଥା ଅଛି ଦେବ।
ଦିଟା ଚାଲ।
ପାପି ବୋଲି କହି ଏହିମାନଙ୍କ କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଇ କିପରି ବିନା ବରଣେ ତୁମ୍ଭେ ସହି ଉପବାସ ପାଇବ। ଦେବତନ ଶୁଣି ଦେବୀ ବୋଇଲେ ପାଦ ତଳେ କଲେ ନମସ୍କାର। ଉଠାଇନ କଲ୍ୟାଣ ଯେ କରିଲେ ଯେ ବଲତେ
ମୁଁ ଷ୍ଟପ୍ କହୁଛି, ସେମିତି ହେଲେ ତିନି ମାଡ଼ ଲାଗିବ। ମୁଁ କହୁଛି, ତାପରେ ତମେ ରହିବ।
ଯେଉଁ ଭୁବନ ଆସିଲ ଆହେ ମୁନି ମଣି,
ରୁହ, ମୁଁ ଏଇଟା ଷ୍ଟପ୍ କହୁଛି ଆଖି ବୁଜି କହୁଛି।
ତାର ବାରତା ଜାଣି ବିଜୟ କରିଅଛନ୍ତି କେଉଁଠାରେ ସଂସାର କଥା କୁହ ମୋହର ଆଗରେ।
ଦେଖା ଇ କରି ଇ କରି ଇ କରି।
ଦେଖା ଦେଖା ଭାଇ। ଭଗବାନ କେବେ
ଘାଲୁ ଭଲ କି।